ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଦୋହା ନମ୍ବର 165 ଯାଏଁ ଆପଣମାନେ ଶୁଣିଥିଲେ। ଏ ଏପିସୋଡ଼ରେ ଦୋହା ନମ୍ବର 169 ଯାଏଁ ଶୁଣେଇବି। ରାମଚରିତମାନସ ମିଲି ଗାବା, ତୁଲସୀ କୃତ ये कथा सुनावा। श्री राम जय राम जय जय राम, श्री राम जय राम जय जय राम। ताते मई तोहि बर जाऊँ राजा, कहें कथा तव परम अकाजा। छठी श्रवण यह परत कहानी, नास तुम्हार सत्य मम बानी। यह प्रगटे अथवा द्विज श्रापा, नास तोर सुनु भानु प्रतापा। आन उपाय निधन तव नाही, जौ हरिहर कोपहि मन माही। सत्यनाथ पद गही नृप भाषा, द्विज गुर कोप कहु को राखा। राखई गुर जौ कोप विधाता, गुर विरोध नहीं को जग त्राता। जौ न चलब हम कहे तुम्हारे, हो नास नहीं सोच हमारे। एक ही डर डर पत मन मोरा, प्रभु महि देव श्राप अति घोरा। होहि विप्रवस कवन विधि, कहहु कृपा करि सो। तुम तजि दीन दयाल निज, हितु न देखऊँ को। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ହେ ରାଜନ, ମୁଁ ତୁମକୁ ମନା କରିବାର କାରଣ ଏହି ଯେ ଏହି ପ୍ରସଙ୍ଗ କହିଦେଲେ ତୁମର ବଡ଼ କ୍ଷତି ହେବ। ଏକଥା ଷଷ୍ଠ କାନରେ, ମାନେ ତୃତୀୟ ଲୋକ କାନରେ ପଡ଼ିବା ମାତ୍ରେ ତୁମେ ନାଶ ପାଇଯିବ। ମୋର ଏହି ବଚନ ସତ୍ୟ ବୋଲି ଜାଣ। ହେ ପ୍ରତାପ ଭାନୁ, ଶୁଣ, ଏ କଥାଟି ପ୍ରକାଶ କରିଦେଲେ କିମ୍ବା ବ୍ରାହ୍ମଣମାନଙ୍କ ଅଭିଶାପ ପଡ଼ିଗଲେ ତୁମର ବିନାଶ ଘଟିବ। ଅନ୍ୟ କୌଣସି ଉପାୟରେ, ଏପରିକି ବ୍ରହ୍ମା ଓ ଶଙ୍କର କ୍ରୋଧ କଲେ ମଧ୍ୟ ତୁମର ମୃତ୍ୟୁ ହେବ ନାହିଁ। ରାଜା ତପସ୍ୱୀର ପାଦ ଧରି ପକାଇ କହିଲେ, ହେ ସ୍ୱାମୀ, ଆପଣ ସତ କଥା କହିଲେ। ବ୍ରାହ୍ମଣ ଓ ଗୁରୁଙ୍କ କ୍ରୋଧରୁ କିଏ ଭଲା ରକ୍ଷା କରିପାରିବ କହନ୍ତୁ ତ? ବ୍ରହ୍ମା କ୍ରୋଧ କଲେ ସେଥିରୁ ଗୁରୁ ବଞ୍ଚାଇ ଦେଇପାରିବେ, କିନ୍ତୁ ଗୁରୁ କ୍ରୋଧ କଲେ ସେଥିରୁ ରକ୍ଷା କରିବା ଲୋକ ଜଗତରେ କେହି ବି ନାହିଁ। ଯଦି ମୁଁ ଆପଣଙ୍କ କଥା ଅନୁସାରେ ନ ଚଳେ, ତେବେ ମୋର ମୃତ୍ୟୁ ହୋଇଯାଉ, ମୋର ସେତିକି ଚିନ୍ତା ନାହିଁ। ହେ ପ୍ରଭୁ, ବ୍ରାହ୍ମଣଙ୍କ ଅଭିଶାପ ଅତି ଭୟଙ୍କର। ମୁଁ ସେହି ଗୋଟିଏ କଥାକୁ ଡରୁଛି। ସେହି ବ୍ରାହ୍ମଣମାନେ କିପରି ବଶ ହୋଇପାରିବେ, କୃପା କରି ତାହା ବି କହିଦିଅନ୍ତୁ। ହେ ଦୀନ ଦୟାଳୁ, ଆପଣଙ୍କ ଛଡ଼ା ମୁଁ ଆଉ କାହାକୁ ନିଜର ହିତାକାଂକ୍ଷୀ ବୋଲି ଦେଖିପାରୁନାହିଁ। सुनु नृप विविध जतन जग माही, कष्ट साध्य पुनि होहि कि नाही। अहै एक अति सुगम उपाई, तहाँ परंतु एक कठिनाई। मम आधीन जुगुति नृप सोई, मोर जाव तव नगर न होई। आजु लगे और जब ते भयउ, काहू के गृह ग्राम न गयऊ। जौ न जाऊँ तब होई अकाजु, बना आई असमंजस आजु। सुनि महिष बोले मृदु बानी, नाथ निगम असि नीति बखानी। बड़ स्नेह लघुन पर जलधि अगाध मौली बह फेनु, संतत धरनि धरत सिर रेनु। अस कहि गहे नरेश पद, स्वामी होहु कृपाल। मोहि लागी दुख सहिय प्रभु, सज्जन दीन दयाल। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, ତପସ୍ୱୀ କହିଲା, ହେ ରାଜନ, ସଂସାରରେ ତ ବହୁତ ଉପାୟ ରହିଛି, କିନ୍ତୁ ସେସବୁ ବଡ଼ କଷ୍ଟସାଧ୍ୟ। ପୁଣି ସେସବୁ କଲେ ଉଦ୍ଦେଶ୍ୟ ସିଦ୍ଧ ହେବ କି ନାହିଁ ସନ୍ଦେହ। ଅବଶ୍ୟ ଗୋଟିଏ ଅତି ସହଜ ଉପାୟ ଅଛି, ତଥାପି ସେଥିରେ ବି ଗୋଟିଏ ଅସୁବିଧା ରହିଛି। ତାର ଯୁକ୍ତିଯୁକ୍ତ ସମାଧାନ ଅବଶ୍ୟ ମୋ ହାତର କଥା, କିନ୍ତୁ ତୁମ ନଗରକୁ ମୋ ଯିବା ହୋଇପାରିବ ନାହିଁ। ଜନ୍ମ ହେବା ଦିନୁ ଆଜି ଯାଏଁ ମୁଁ କାହା ଘରକୁ ବା ଗ୍ରାମକୁ ଯାଇନାହିଁ। ତଥାପି ଯଦି ନ ଯାଉଛି, ତେବେ ତୁମ କାମ ବିଗିଡ଼ିଯିବ। ଇଏ ଗୋଟିଏ ବଡ଼ ସମସ୍ୟା ଆସି ଆଜି ପହଞ୍ଚିଗଲା। ଏହା ଶୁଣି ରାଜା କୋମଳ କଣ୍ଠରେ କହିଲେ, ହେ ନାଥ, ବେଦରେ ନୀତିବାକ୍ୟ ଅଛି ଯେ ବଡ଼ମାନେ ସାନମାନଙ୍କୁ ସ୍ନେହ କରନ୍ତି। ପର୍ବତ ନିଜ ମସ୍ତକରେ ସର୍ବଦା ତୃଣ ଧାରଣ କରିଥାଏ। ଅଗାଧ ସମୁଦ୍ର ନିଜ ମସ୍ତକରେ ସର୍ବଦା ଫେଣ ବହନ କରିଥାଏ ଏବଂ ଧରଣୀ ନିଜ ମସ୍ତକରେ ସର୍ବଦା ଧୂଳି ଧାରଣ କରେ। ଏପରି କହି ରାଜା କପଟୀ ମୁନିର ପାଦ ଧରି ପକାଇଲେ ଏବଂ କହିଲେ, ହେ ସ୍ୱାମୀ, କୃପା କରନ୍ତୁ। ଆପଣ ସନ୍ଥ ଦୀନଦୟାଳୁ। ହେ ପ୍ରଭୁ, ମୋ ପାଇଁ ଏତକ କଷ୍ଟ ନିଶ୍ଚୟ ସହନ୍ତୁ। जानी नृपहि आपन आधीना, बोला तापस कपट प्रबीना। सत्य कहूँ भूपति सुनु तोही, जग नाहि न दुर्लभ कछु मोही। अवसि काज मई करिहउँ तोरा, मन तन बचन भगत तई मोरा। जोग जुगुति तप मंत्र प्रभाऊ, फलई तवहि जब करि अधुराऊ। जौ नरेश मई करऊँ रसोई, तुम परुसहु मोहि जान न कोई। अन्न सो जोई जोई भोजन करई, सोई सोई तव आयसु अनुसरई। पुनि तिन्ह के गृह जेवई जो, तव बस होई भूप सुनु सो। जाई उपाय रचहु नृप एहु, संबत भरि संकल्प करेहु। नित नूतन द्विज सहस सता, बरेहु सहित परिवारा। मैं तुम्हरे संकल्प लगी, दिनहि करबि जेवनारा। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ରାଜା ତାର ଅଧୀନ ହୋଇଗଲେଣି ଜାଣି ସେହି କପଟ ପ୍ରବୀଣ ତପସ୍ୱୀ କହିଲା, ହେ ରାଜନ, ଶୁଣ, ମୁଁ ତୁମକୁ ସତ କହୁଛି, ଜଗତରେ ମୋ ପକ୍ଷରେ କିଛି ବି ଅସାଧ୍ୟ ନୁହେଁ। ତୁମ କାମ ମୁଁ ଅବଶ୍ୟ କରିବି, କାରଣ ତୁମେ କାୟ, ମନ ଓ ବାକ୍ୟରେ ମୋର ଭକ୍ତ। କିନ୍ତୁ ଗୋପନରେ କରାଗଲେ ହିଁ ଯୋଗ, ଯୁକ୍ତି, ତପ ଓ ମନ୍ତ୍ରର ପ୍ରଭାବ ଫଳବତୀ ହୁଏ। ହେ ନରପତି, ମୁଁ ଯଦି ରୋଷେଇ କରିବି ଆଉ ତୁମେ ଯଦି ସେହି ଅନ୍ନ ପରସିବ ଏବଂ ମୋତେ ଯଦି କେହି ଜାଣିପାରିବେ ନାହିଁ, ତେବେ ଯେଉଁମାନେ ସେହି ଅନ୍ନ ଖାଇବେ ସେମାନେ ସମସ୍ତେ ତୁମର ଆଜ୍ଞା ଅନୁସରଣ କରିବେ। କେବଳ ସେତିକି ନୁହେଁ, ସେହି ଅନ୍ନ ଖାଇଥିବା ଲୋକଙ୍କ ଘରେ ଯେ କେହି ଭୋଜନ କରିବ ସେ ମଧ୍ୟ ତୁମର ବଶ ହୋଇଯିବ।
ହେ ରାଜନ, ଯାଇ ଏହି ଉପାୟ କର ଏବଂ ପୂରା ବର୍ଷଟିଏ ବ୍ରାହ୍ମଣ ଭୋଜନ କରାଇବା ପାଇଁ ସଂକଳ୍ପ କର। ପ୍ରତିଦିନ 1 ଲକ୍ଷ ବ୍ରାହ୍ମଣଙ୍କୁ ସକୁଟୁମ୍ବେ ନିମନ୍ତ୍ରଣ କରିବ। ମୁଁ ତୁମର ସଂକଳ୍ପ କାଳ ପୂରିବା ଯାଏଁ ପ୍ରତିଦିନ ଅନ୍ନ ବ୍ୟଞ୍ଜନ ରାନ୍ଧି ଦେଉଥିବି। ଏହି ବିଧି ଭୂପ କଷ୍ଟ ଅତି ଥୋରେ, ହୋଇହହି ସକଲ ବିପ୍ର ବସ ତୋରେ। କରିହହି ବିପ୍ର ହୋମ ମଖ ସେବା, ତେହି ପ୍ରସଙ୍ଗ ସହଜहि ବସ ଦେବା। और एक ତୋହି କହଉଁ ଲଖାଉ, मैं यही ବେଶନ आउ बकाऊ। तुम्हरे उपरोहित कहूँ राया, हरियानव मई करि निज माया। तप बल तेहि करि आपु समाना, रखिहउँ इहाँ बरष परवाना। मैं धरि तासु बेशु सुनु राजा, सब विधि तोर सवारब काजा। गई निसि बहुत शयन अब कीजे, मोहि तोहि भूप भेट दिन तीजे। मैं तप बल तोहि तुरग समेता, पहुँचई हूँ सोवत ही निकेता। मैं आउ बसोई बेशु धरी, पहिचाने हूँ तब मोही। जब एकांत बोलाई सब, कथा सुनावऊँ तोही। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ହେ ରାଜନ, ଏହି ଉପାୟରେ ଖୁବ୍ କମ୍ ପରିଶ୍ରମରେ ସବୁ ବ୍ରାହ୍ମଣ ତୁମର ବଶବର୍ତ୍ତୀ ହୋଇଯିବେ। ବ୍ରାହ୍ମଣମାନେ ଯଦି ହବନ, ଯଜ୍ଞ ଓ ସେବା ପୂଜା କରିବେ, ତେବେ ସେହି ସମ୍ବନ୍ଧରୁ ଦେବତାମାନେ ବି ସହଜରେ ତୁମର ବଶବର୍ତ୍ତୀ ହୋଇଯିବେ। ମୁଁ ତୁମକୁ ଆଉ ଗୋଟିଏ କଥା ବି କହିଦେଉଛି, ମୁଁ ସେଠାକୁ କଦାପି ଏହି ବେଶରେ ଯିବି ନାହିଁ। ହେ ରାଜନ, ମୁଁ ନିଜ ମାୟାରେ ତୁମ ପୁରୋହିତଙ୍କୁ ହରଣ କରି ନେଇ ଆସିବି। ତପବଳରେ ମୁଁ ତାଙ୍କୁ ମୋ ପରି କରିଦେଇ ବର୍ଷେ ଯାଏଁ ଏଠାରେ ରଖିଦେବି ଏବଂ ହେ ରାଜନ, ମୁଁ ତାଙ୍କ ବେଶ ଧରି ଯାଇ ସମ୍ପୂର୍ଣ୍ଣ ଭାବରେ ତୁମର କାର୍ଯ୍ୟ ସିଦ୍ଧ କରାଇଦେବି। ହେ ରାଜନ, ରାତି ବହୁତ ହୋଇଗଲାଣି, ଏଥର ଯାଇ ଶୋଇପଡ଼। ଆଜିଠାରୁ ତୃତୀୟ ଦିନରେ ମୋ ସହିତ ତୁମର ସାକ୍ଷାତ ହେବ। ତପବଳରେ ମୁଁ ତୁମକୁ ଶୋଇଥିବା ଅବସ୍ଥାରେ ହିଁ ଘୋଡ଼ା ସହିତ ନେଇ ତୁମ ନଅରରେ ପହଞ୍ଚାଇଦେବି। ମୁଁ ସେହି ପୁରୋହିତର ବେଶ ଧରି ତୁମ ଘରକୁ ଯିବି। ଏକାନ୍ତରେ ଯାଇ ମୁଁ ତୁମକୁ ଡକାଇ ସବୁ କଥା ଶୁଣାଇଦେଲେ ତୁମେ ମୋତେ ଚିହ୍ନି ପାରିବ। ଶ୍ରୀରାମ ଜୟ